କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝା ପ୍ରସଙ୍ଗକୁ ଆସିବା। କେନ୍ଦ୍ରାପଡ଼ା ଏସପିଙ୍କ_ଅଫିସ୍_ଆଗରେ ପ୍ରତିବାଦ କରିବେ ଚାମେଲି। ଅଭିଯୁକ୍ତଙ୍କୁ ଗିରଫ କରିବାର ଦାବି ଏବଂ ଆଇଆଇସି ଏବଂ ମହାକାଳପଡ଼ା ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗରାପୁର ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରୁ ପଦଯାତ୍ରା ଆରମ୍ଭ କରିଛନ୍ତି। ପରେ ଚାମେଲି ଏସ୍ପି କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବେ ବୋଲି ସୂଚନା ମିଳିଛି। ସନ୍ତୋଷ ପଣ୍ଡା ଲାଇଭ୍ ଆମ ସହିତ ଉପସ୍ଥିତ ଅଛନ୍ତି। ସନ୍ତୋଷ, ଚାମେଲି ପ୍ରସଙ୍ଗକୁ ପୁଣି ଥରେ ଫେରିବା ଏବଂ କୁହାଯାଉଛି ଯେ ଚାମେଲି ପ୍ରତିବାଦ କରିବେ, ଆଜି ଏସ୍ପିଙ୍କ ଅଫିସରେ ସେ ବସିବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ। କ'ଣ ତାଙ୍କର ଦାବି ମୁଖ୍ୟତଃ?
ଦେଖନ୍ତୁ, ଚାମେଲି ପ୍ରସଙ୍ଗକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଛି। ତା ଛଡ଼ା ଆଜି ଆମେ ଦେଖିବା ଯେ ଚାମେଲି ଆଜି ତାଙ୍କ ପ୍ରତିବାଦ କରୁଛନ୍ତି, ତାଙ୍କ ସମର୍ଥକମାନଙ୍କ ସାଙ୍ଗରେ ଯାଇ ବର୍ତ୍ତମାନ କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆଗରେ ବସି ପ୍ରତିବାଦ କରିବେ। ସେଥିପାଇଁ ବର୍ତ୍ତମାନ ଆମେ ଦେଖୁଛେ ସେ ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କ ସମର୍ଥକ ଅଛନ୍ତି। ଆମେ ଯାହା ଦେଖୁଥିଲେ ଖାଲି ପାଦରେ ବର୍ତ୍ତମାନ ସେ ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ଏସ୍ପିଙ୍କ ଅଫିସରେ ଯାଇ ପଦଯାତ୍ରାରେ ପହଞ୍ଚିବେ। ତେବେ ଚାମେଲିଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଆପଣ ଯୋଉ ଚାଲୁଛନ୍ତି, କାହିଁକି, କ'ଣ ପୁଣି ଆବଶ୍ୟକତା ପଡ଼ିଲା ପଦଯାତ୍ରା କରିବାର, ଏସ୍ପିଙ୍କ ଅଫିସ ଆଗରେ ଧାରଣାରେ ବସି?
ଘଟଣାକୁ 15 ଦିନ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ମୋତେ ନ୍ୟାୟ ମିଳିଲା ନାହିଁ। ଯେଉଁ ଅଭିଯୁକ୍ତମାନେ ମୋତେ ଦୁର୍ବ୍ୟବହାର କରିଥିଲେ ବ୍ଲକ ଭିତରେ, ଯେଉଁ ବିଧାୟକଙ୍କ ପାଖ ଲୋକମାନେ, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଲେ ନାହିଁ। ମୋ ପରିବାର କୋଉଠି ନା କୋଉଠି ଆମେ ଭୟ ଭିତରେ ବର୍ତ୍ତମାନ ବଞ୍ଚୁଛୁ।
ତ କ'ଣ କାର୍ଯ୍ୟକ୍ରମ ରହିଛି? ଆପଣ ତ କିଛି ଲୋକଙ୍କୁ ତ ଗିରଫ କରାଯାଉଛି।
ଯେଉଁମାନଙ୍କୁ ଗିରଫ କରାଯାଇଛି, ଯେଉଁ 4 ଜଣଙ୍କୁ, ସେମାନଙ୍କ ଭିତରୁ 2 ଜଣଙ୍କୁ ଯେମିତି ପୋଷ୍ୟପୁତ୍ର ଭାବେ 2 ଜଣଙ୍କୁ ଛାଡ଼ି ଦିଆଯାଉଛି, 2 ଜଣଙ୍କୁ ଜେଲ୍ ପଠାଇ ଦିଆଯାଉଛି। ତ ଏଇଠି ବିଧାୟକ କୋଉଠି ନା କୋଉଠି ହସ୍ତକ୍ଷେପ କରୁଛନ୍ତି ଯେ ସେମାନେ ମୋତେ ହଇରାଣ କରୁଛନ୍ତି।
ଆପଣ ବର୍ତ୍ତମାନ ଏଇ ଯୋଉ ବସୁଛନ୍ତି, କ'ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ ନା ଆଜି କ'ଣ ପ୍ରତିବାଦ ଦାବିପତ୍ର ଦେଇକି ଫେରିବେ, କ'ଣ ବ୍ୟବସ୍ଥା?
ତ ମୋତେ ନ୍ୟାୟ ନ ମିଳିଛି, ମୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏସ୍ପି ଅଫିସ ସମ୍ମୁଖରେ ଗଣଧାରଣାରେ ବସିବି।
ଆଜି ଯୋଉ ଗଣଧାରଣାରେ ଯୋଉ ପ୍ରତିବାଦ ସଭା ଆପଣ କରୁଛନ୍ତି, ଆଜି ଆମେ ଦେଖୁଛେ ଏ ଯୋଉ ପ୍ରତିବାଦ ସଭାରେ ଆପଣମାନେ ସବୁ ଯୋଉମାନେ ସାମିଲ ହେଇଛନ୍ତି, କ'ଣ ଦାବି ହଉଛି ଆପଣଙ୍କୁ ସୁରକ୍ଷା ନା ଆଉ କ'ଣ?
ଆମର ଦାବି ହେଉଛି ଯେଉଁ ବିଡିଓ ଆଉ ଯେଉଁ ଆଇଆଇସି ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ଯେଉଁ ଆସାମୀମାନେ ମୋତେ ଦୁର୍ବ୍ୟବହାର କରିଥିଲେ ବ୍ଲକ ଭିତରେ, ଯେଉଁ ବିଧାୟକଙ୍କର କର୍ମୀ ଡାହାଣ ହାତ ବାଁ ହାତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ନ ନିଆଯାଇଛି ସେ ପର୍ଯ୍ୟନ୍ତ ମୁଁ ଏସ୍ପି ଅଫିସରେ ଧାରଣାରେ ବସେଇବି। ତ ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ, ସେଥିପାଇଁ ମୁଁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରି ମୋ ଅହିଂସା ପଥରେ ଚାଲିଛି।
ଆପଣ ଭାବୁଛନ୍ତି, ଆପଣ ତ ବହୁତ ଜାଗାକୁ ଉଚ୍ଚ ସ୍ତରକୁ ଲେଖିଛନ୍ତି, ବହୁତ ଜାଗାକୁ ଆପଣ ଚିଠି ଲେଖିଛନ୍ତି, ଆପଣ ପ୍ରତିବାଦ କରିବା ପାଇଁ ସବୁଆଡ଼େ ମଧ୍ୟ ଅଭିଯୋଗ ଜଣାଇଛନ୍ତି। ଅଭିଯୋଗରେ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି?
ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ନିଆଯାଇ ପାରୁନାହିଁ। ତ ସେଥିପାଇଁ ଆଜି ଆମେ ଗରାପୁର ଛକରୁ ଚାଲି ଚାଲି ଏକ ରାଲି କରି ତ ଆମେ ଯାଇକି ଏସ୍ପି ଅଫିସରେ ଧାରଣା ଦେବୁ। ଏଠି ଆମକୁ ସହଯୋଗ କରିବା ପାଇଁ ଆମ ସରପଞ୍ଚ ସଂଘ ଆମ ପାଖରେ ପହଞ୍ଚି ଏବଂ କଳିଙ୍ଗ ଓମେନ୍ ପାୱାର ଟିମ୍ ବି ପହଞ୍ଚନ୍ତି। ବିଭିନ୍ନ ସାଙ୍ଗଠନିକ କ୍ଷେତ୍ରରେ ସମସ୍ତେ ଆମକୁ ସହଯୋଗ।
ଆମେ ଦେଖୁଛେ ଆପଣ ଯୋଉ ବ୍ୟାନର ଲଗେଇଛନ୍ତି ତା ଦେହରେ ବିଡିଓଙ୍କ ଫଟୋ ଅଛି, ଆଇଆଇସିଙ୍କ ଫଟୋ, ବିଧାୟକଙ୍କ ଫଟୋ। ଏମିତି ଆବଶ୍ୟକତା କ'ଣ ପଡ଼ିଲା ଆମେ ଭାବିବା ଯେ ତାଙ୍କ ଫଟୋ ଗୁଡ଼ିକ ଲଗେଇବା ପାଇଁ, ଯେ କ'ଣ ପାଇଁ ତାଙ୍କ ଫଟୋ ଲଗେଇକି ଆପଣ କ'ଣ ପ୍ରତିବାଦ କରି ଜଣାଇବାକୁ ଚାହୁଁଛନ୍ତି?
ଏଇମାନେ ହେଉଛନ୍ତି ମୁଖ୍ୟ ଆସାମୀ। ଏଇମାନଙ୍କ ଯୋଗୁଁ ହିଁ ଆଜି ମୁଁ ରାଜରାସ୍ତାରେ ଚାଲୁଛି। ଏଇମାନେ ମୋତେ ଯୋଉ ଅନ୍ୟାୟ ଅନୀତି ମୋ ସହିତ କରିଛନ୍ତି, ଏଇ ବିଡିଓ ଯିଏ ମୋ ନାଁରେ ମିଛ କେସ୍ ଦେଇଛନ୍ତି, ଏଇ ଆଇଆଇସି ଯିଏ ମୋ ନାଁରେ ମିଛ କେସ୍ ଦେଇ ମୋତେ ଜେଲକୁ ପଠାଇବାକୁ ବ୍ୟବସ୍ଥା କରିଛନ୍ତି। ତ ଯେ ପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହୁଅନ୍ତି ଆସାମୀମାନେ, ଯେ ପର୍ଯ୍ୟନ୍ତ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ମୋ ଲଢ଼େଇ ଜାରି ରହିବ।
ଆମେ ଦେଖୁଛେ ଆପଣ ଖାଲି ପାଦରେ ଚାଲି ଯୋଉ ପ୍ରତିବାଦ, ଇଏ କ'ଣ ଚିନ୍ତାଧାରା, କାହିଁକି ଖାଲି ପାଦରେ ଯିବାକୁ ପଡ଼ିଲା? ଏ ଯୋଉ ଖରା, ଯୋଉ ଗରମ, ତା ଭିତରେ ଆପଣ ଖାଲି ପାଦରେ କାହିଁକି ଚାଲୁଛନ୍ତି, ଏମିତି ଆବଶ୍ୟକତା ପଡ଼ିଲା?
ଯେତେବେଳେ ମୁଁ ଗାନ୍ଧୀଙ୍କ ପାଖକୁ ଗଲି, ମୋତେ ଲାଗିଲା କି ଯେହେତୁ ମୁଁ ଅହିଂସା ପଥରେ ଚାଲୁଛି, ତ ଯୋଉ କଷ୍ଟଟା ମୋତେ ହେଇଛି, ଯୋଉ କଷ୍ଟ ମୁଁ ଅନୁଭବ କରୁଛି, ଏଇଟା ଖାଲି ପାଦର କଷ୍ଟ କିଛି ବି ନୁହଁ। କିନ୍ତୁ ମୁଁ କୋଉଠି ନା କୋଉଠି ମୁଁ ନିଜକୁ ମୋତେ ଲାଗିଲା କି ନାଇଁ, ମୁଁ ଖାଲି ପାଦରେ ମୁଁ ଧାରଣା ସ୍ଥଳକୁ ଯିବି ବୋଲି।
ଆପଣ ଆଜି ଏଠି ପ୍ରତିବାଦ କରୁଛନ୍ତି, ମହାକାଳପଡ଼ାରେ ବି ପ୍ରତିବାଦ ଯୋଉ ଗୋଟେ ଆଜି ମହାକାଳପଡ଼ାରେ ବି ଗୋଟେ ଶୋଭାଯାତ୍ରା ଚାଲିଛି, ବିଧାୟକ କରୁଛନ୍ତି 2 ବର୍ଷ ପୂର୍ତ୍ତି ଉପଲକ୍ଷେ, କ'ଣ ବାର୍ତ୍ତା ରହିବ? ଆପଣ ତ ତାଙ୍କୁ ବି ଗୋଟେ ଯୋଉ ବିବାଦ ଭିତରକୁ ଟାଣି ଆଣିଛନ୍ତି।
ବୁଝିପାରିଲିନି ଟିକେ।
ଆପଣ ବିଧାୟକଙ୍କୁ ବିବାଦ ଭିତରେ ଟାଣି ଆଣିଛନ୍ତି, ସିଏ ମଧ୍ୟ ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି ମହାକାଳପଡ଼ାରେ ଆମେ ଦେଖୁଛୁ।
ମହାକାଳପଡ଼ା ବିଧାୟକଙ୍କୁ ଟିକେ ଲଜ୍ଜା ଲାଗିବା କଥା, ଗୋଟେ ନାରୀ କି ଏଠି ତାଙ୍କରି ନିର୍ବାଚନ ମଣ୍ଡଳୀର ନାରୀ କି ଏଠି ନ୍ୟାୟ ଦେଇପାରୁନାହାନ୍ତି, ଏଠି ଶକ୍ତି ପ୍ରଦର୍ଶନ କରୁଛନ୍ତି।
ସେ ତ ଆପଣଙ୍କୁ ଭଉଣୀ କହିଲେ।
ଭଉଣୀ ଏଇଟା ଲୋକ ଦେଖାଣିଆ ଭଉଣୀ। ଯଦି ଭଉଣୀ କହିଥାନ୍ତେ, ଭଉଣୀ କି ଫେଭର ମାଗି ନଥାନ୍ତେ କେବେ, ଭଉଣୀ କି ଏଠି ଲକ୍ଷେ ଟଙ୍କା ପିସି ମାଗି ନଥାନ୍ତେ। ସେଇ ବିଧାୟକ, ଯୋଉ ବିଧାୟକ ଗଡ଼ରମିତ ପଞ୍ଚାୟତରୁ 30ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଦେଲା, ଲୋକଙ୍କୁ ଛାତହରା କରିଦେଲା, ବର୍ଷା କାକରରେ ଲୋକମାନେ ବାହାରେ ପଡ଼ି ଥରି ଥରି ରହିଛନ୍ତି। ସେଇ ବିଧାୟକ ଯୋଉଠି ମୁଁ ଗୋଟେ ମହିଳା ସରପଞ୍ଚ ହେଇ ମୋତେ ନ୍ୟାୟ ଦେଇପାରିଲେନି, ଆଉ ମୋତେ ଫେଭର ମାଗିଲେ ଯେ ମନା କରିବାରୁ ମୋତେ ନିର୍ମମ ଭାବରେ ପୋଲିସ ଲଗେଇ ମାଡ଼ ମାରିଲେ, ଆଉ ବିଡିଓଙ୍କୁ ଲଗେଇକି ମୋ ନାଁରେ ମିଛ କେସ୍ ଦେଲେ।
ଆପଣଙ୍କ ସାଙ୍ଗରେ ଆଜି ଆଉ କୋଉ କୋଉ ସଂଗଠନ ମାନେ ସବୁ ସାମିଲ ହଉଛନ୍ତି ଆମେ ଦେଖିବା ଏଇ ଯୋଉ ଖରାରେ?
ବର୍ତ୍ତମାନ ମୋତେ ସାମୂହିକ ଭାବରେ ସବୁ ସଂଗଠନରୁ ମୋତେ ସମର୍ଥନ ମିଳିଛି। ପ୍ରଥମେ ସରପଞ୍ଚ ସଂଘ ମୋ ପାଖକୁ ଆସି ପହଞ୍ଚନ୍ତି, କଳିଙ୍ଗ ଓମେନ୍ ପାୱାର ବି ମୋ ପାଖରେ ଆସି ପହଞ୍ଚନ୍ତି। ଧୀରେ ଧୀରେ ଅନ୍ୟ ସାଙ୍ଗଠନିକ ମାନେ
ଏଇ ଯୋଉ ପ୍ରତିବାଦ କରିବା, ଧାରଣାରେ ବସିବା, ଏ ଯୋଉ ଜିନିଷରେ ଆପଣ କଣ ଏମିତି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜକୁ ଯେ କଣ ଏମିତି ଗୋଟେ ହବା ଦରକାର ବା ହଉଛି, ଯାହା ପାଇଁ ଆପଣ ମଧ୍ୟ ଚର୍ଚ୍ଚିତ, ସାରା ଓଡ଼ିଶାରେ ମଧ୍ୟ ଆପଣଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି?
ଯେଉଁ ଭଳିଆ ଚାଲିଛି, କେବଳ ମୋ କଥା ନୁହଁ, ଏଠି ପ୍ରତି ଗଳିରେ ପ୍ରତି ପଞ୍ଚାୟତରେ କୋଉଠି ନା କୋଉଠି ଗୋଟେ ମହିଳା ନିର୍ଯାତିତ ହେଉଛି। ଯେତେବେଳେ ସେ ଥାନାକୁ ଗୋଟେ କେସ୍ ନେଇଯାଉଛି, ସେଠି ତାକୁ ଦୁର୍ବ୍ୟବହାର କରାଯାଉଛି ଆଉ ତାକୁ ସହଯୋଗ କରାଯାଉନି। ତ ଏଠି ଆମେ ଓଡ଼ିଶାକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଯେତେବେଳେ
ଗୋଟେ ଚର୍ଚ୍ଚା ଯେ ବିଜୁ ଜନତା ଦଳ ଆପଣଙ୍କୁ କୌଣସି କୌଣସି ଜାଗାରେ ସମର୍ଥନ କରୁଛି, ଯେ ପୂର୍ବତନ ବିଧାୟକ ମନ୍ତ୍ରୀ ଥିଲେ ସିଏ ବି ସମର୍ଥନ କରୁଛନ୍ତି, ଏଇଟା ବାସ୍ତବରେ କଣ ଘଟୁଛି?
ଏ ସମର୍ଥନ କଥା ନୁହଁ, ମୁଁ ତ ଏଠି କହି ରଖିବାକୁ ଚାହୁଁଛି, 15 ବର୍ଷ ଜଣେ ମହାକାଳପଡ଼ାରେ ଶାସନ କଲେ, ଲୋକ ଏତେ ଭଲ ପାଇବା ଦେଲେ ଯେ ଗଭୀର ସମୁଦ୍ରରେ ଫୋପାଡ଼ି ଦେଲେ। ତାପରେ ଯୋଉ ମଙ୍ଗ ଧରିଲେ 2024 ମସିହାରେ, ସିଏ ବର୍ତ୍ତମାନ ପୁରା ମହାକାଳପଡ଼ା ଲାଗି କାଳ ହେଇକିରି ଲୋକଙ୍କ ଚାରିପଟେ ବୁଲୁଛନ୍ତି। ଆପଣମାନେ ବି ସେଇଥିରୁ ବୁଝିପାରୁଥିବେ କିଏ କ'ଣ କରିଛି, କିଏ କ'ଣ କରୁଛି। ବର୍ତ୍ତମାନ
କିଛି ମହାକାଳପଡ଼ାରେ 20 ବର୍ଷ ଭିତରେ କେହି ଦୁଇ ଜଣ ବିଧାୟକ ବିକାଶମୂଳକ କାମ କିଛି କରି
ନିଶ୍ଚିତ ଭାବେ 20 ବର୍ଷ ଭିତରେ ବିକାଶ ହେଇନି ବୋଲି ଆମେ କହିଲେ ହବନି, ବିକାଶ ହେଇଛି। କିନ୍ତୁ 2024 ମସିହା ପରଠୁ ଯୋଉ ବିକାଶଟା ହବା କଥା, ଯୋଉଠି ଓଡ଼ିଶା ସରକାର କହୁଛନ୍ତି ଗାଁ ଗଳିରେ ଆମ କୌଣସି ଅଭାବ ରହିବନି, ପଇସା ସଫିସିଏଣ୍ଟ ଫଣ୍ଡ ଆସୁଛି, ଲକ୍ଷ ଲକ୍ଷ ଟଙ୍କା ବର୍ଷକୁ ବର୍ଷ ସାଙ୍କସନ ହେଉଛି, କିନ୍ତୁ ଏଠି ଅପାରଗ ବିଧାୟକ ଏଠି କାମ କରିପାରୁନାହାନ୍ତି। କୋଉଠି ନା କୋଉଠି ତାଙ୍କ କତିରୁ ପିସି ନେଉଛନ୍ତି, କର୍ମୀମାନଙ୍କ କତିରୁ ବି ପିସି ନେଉଛନ୍ତି, ପଇସା ନ ନେଲେ ଫାଇଲ ପାସ୍ ହଉନି।
ଆଜି ଆପଣ ଯୋଉ ଯାଉଛନ୍ତି ଏସପିଙ୍କ ଆଗରେ ବସିବେ, ପ୍ରତିବାଦ କରିବେ, ଆପଣ କଣ ଏମିତି ମାନେ ନିର୍ଦ୍ଦିଷ୍ଟ ଦାବି କଣ, କାହିଁକି ଯେ ଆପଣ ଆବଶ୍ୟକତା ପଡ଼ିଲା? ଆମେ ବି ଦେଖିଥିଲୁ ଆପଣ ଦାବିପତ୍ର ଦେଇଥିଲେ, ଧାରଣାରେ ବସିବେ ବୋଲି ମଧ୍ୟ କହିଥିଲେ, ତା ଉପରେ କିଛି ସମାଜ ପ୍ରଶାସନ ଆପଣଙ୍କ ସାଙ୍ଗରେ ଆଲୋଚନା କରିବା, ପର୍ଯ୍ୟାଲୋଚନା କିଛି କାର୍ଯ୍ୟାନୁଷ୍ଠାନ?
ଓକେ, ଆଜି ଏସ୍ପି ଅଫିସ୍ ଆଗରେ ଧାରଣାରେ ବସିବେ ତିଖିରି ସରପଞ୍ଚ ଚାମେଲି ଓଝା।
ବର୍ତ୍ତମାନ ପ୍ରଶାସନ ତରଫରୁ ଆମ ସହିତ କୌଣସି ଆଲୋଚନା କରାଯାଇ ନାହିଁ।
ଏ ସମ୍ପର୍କରେ ବିସ୍ତୃତ ସୂଚନା ଆମ ସହଯୋଗୀ ତାଙ୍କର ପ୍ରତିକ୍ରିୟା ନେଉଥିଲେ ସନ୍ତୋଷ ପଣ୍ଡା କେନ୍ଦ୍ରାପଡ଼ାରୁ।
ତ ସେମାନେ ଭାବିଲେ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ତମାମ ସୂଚନା ପାଇଁ। ନ୍ୟାୟ ପାଇଁ ଚାମେଲି ଲଢ଼େଇ କରୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.